ଭାଇ, କି ବିପଦ ରେ ଭାଇ, କି ବିପଦ! କାଲି ଘରର ବଂଶ ବୁଡ଼ିଗଲା, ଆଜି ଘରେ କଳା କନା ବୁଲିଗଲା। ଏ ଗାଦି ଗୋସାଇ, ରକ୍ଷା କର! ଏ ଗାଦି ଗୋସାଇ, ରକ୍ଷା କର! ଏ ଗାଦି ଗୋସାଇ, ରକ୍ଷା କର! ଆରେ ଭାଇ, ଚାଲ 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 ଚାଲ, ଚାଲ।
ତମେ କିଛି ହେଇନି ତ? ଏ ବାବୁ, ତମେ କିଛି ହେଇନି ତ? ଆଉ ଟିକେ ଦେରି କରିଥିଲେ କଣ ଜାଣି ହେଇଥାନ୍ତା। ଏ ମା ବା।
ପାଣି ନୁହେଁ ବାବୁ, ଆମକୁ ଟିକେ ବିଷ ଦେଇପାରିବେ?
ଜଣକୁ ନୁହଁ, ଜଣକୁ ନୁହଁ ବାବୁ, ପାରୁଛ ଯଦି ଆମ ସମସ୍ତଙ୍କୁ ବିଷ ପିଆଇ ଦିଅ। ଆପଣମାନେ ସେମିତି କାହିଁ ଭାବୁଛନ୍ତି? ବାବା କୁହନ୍ତି, ଆଜି ଘର ପୋଡ଼ି ଯାଇଛି, କାଲି ନୂଆ ଘର ଠିଆ ହବ। ହେଲେ ମଣିଷ ଜୀବନ ଥରେ ଚାଲିଗଲେ ଆଉ କଣ ଫେରିବ?
ନୂଆ ଘର ତିଆରି କରିବାର ଥିଲେ ଆମ ଘରେ ଆମେ ନିଆଁ ଲଗେଇ ନଥାନ୍ତୁ।
ମାନେ?
ଆମ ଘର ଅଜାଣତରେ ନିଆଁ ଲାଗି ନଥିଲା ବାବୁ, କେହି ଆମ ଘରେ ନିଆଁ ଲଗେଇ ନଥିଲେ। ଆମେ କିରୋସିନ ଢାଳି ନିଜ ହାତରେ ଆମ ଘରେ ଆମେ ନିଆଁ ଲଗେଇ ଦେଇଥିଲୁ। ଖାଲି ସେତିକି ନୁହେଁ ବାବୁ, ଆମେ ଜାଣିଶୁଣି ଘର ଭିତରେ କବାଟଟା ବନ୍ଦ କରିଦେଇଥିଲୁ। ଆମେ ଚାହୁଁଥିଲୁ ତିନି ଜଣ ଯାକ ପୋଡ଼ିକିନି ମରିଯିବାକୁ।
ଆରେ କାହିଁକି? ଆପଣମାନେ କଣ ଜାଣିନାହାନ୍ତି, ଜାଣିଶୁଣି ମରିବା ଅର୍ଥ ହଉଛି ଆତ୍ମହତ୍ୟା କରିବା? ଆମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ।
ତମେ କାହିଁକି ଆମକୁ ବଞ୍ଚେଇ ଦେଲ ବାବୁ? ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଥରୁଟେ ମରିଯିବ ବହୁତ ଭଲ।
ଆରେ ଆପଣମାନେ କଣ କହୁଛ, ମୁଁ କିଛି ବୁଝିପାରୁନି।
ବାବୁ, ସଞ୍ଜ ଜଳିଲେ ଦେଖାଯାଏ ବାବୁ, କାହିଁକି ନା ସେଥିରେ ସଳିତା ଥାଏ ଆଉ ତେଲ ବି ଥାଏ। ହେଲେ ମନ ଜଳିଲେ, ମନ ଜଳିଲେ ଦେଖାଯାଏନି ବାବୁ, କାହିଁକି ନା ସେଥିରେ ସଳିତା ନଥାଏ, ତେଲ ବି ନଥାଏ। ଇଏ ପୋଡ଼ା ଦେହଟାକୁ ନେଇକିନି ବଞ୍ଚି ହବ ବାବୁ, ହେଲେ ସମୟର ସରେ ଆମ ମନଟା ଏମିତି ପୋଡ଼ି ଯାଇଛି ଯେ ଏ ପୋଡ଼ା ମନକୁ ନେଇ ଆମେ ବଞ୍ଚିବୁ କେମିତି ବାବୁ, କେମିତି ବଞ୍ଚିବୁ?
ତମେ ଭୁଲ କହିଲ ମା। ଆଜି ଦୁଃଖ ଅଛି, କାଲି ସୁଖ ଆସିବ। ଏ ସମୟଟା ଅହରହ ବୁଲୁଅଛି, ତମେ ଯେତେ ଚେଷ୍ଟା କଲେ ବି ତାକୁ ଅଟକାଇ ଦେଇପାରିବନି। ଏ ସମୟ ନିଶ୍ଚୟ ଚାଲିଯିବ। ଆଜି ବୈଶାଖ ଅଛି, କାଲି ଶ୍ରାବଣ ଆସିବ ତ ଏକଥା କିଏ କହିପାରିବ?
ହେଲେ ମୋ ଭାଇଟା, ସିଏ କଣ ଆମ ପାଖକୁ ଫେରି ଆସିବ?
ତମ ଭାଇ?
ମୋ ପୁଅ ମୋ ପାଖକୁ ଆଉ କଣ ଲେଉଟି ଆସିବ?
ତମ ପୁଅ?
ହଁ ବାବୁ, ମୋ ପୁଅ ସାମ୍ବାଦିକ ଥିଲା ବାବୁ। ଏଇ ଗତକାଲି ମରିକିନି ସେ ଟ୍ରେନ ଲାଇନରେ ପଡିଛି। ଦେଖିବେ ବାବୁ, ଦେଖିବେ। ମୋ 25 ବର୍ଷର ପୁଅର ଫଟୋକୁ ଦେଖନ୍ତୁ।
ଜୀବନରେ ଜୀବନ ତୁ ଏମିତି ଗାତ ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଲୁଚକାଳି।
ସିଏ ବାପାକୁ ଲୁଚେଇ ଲୁଚେଇ ଟଙ୍କା ଦଉଥିଲା ମଦ ପିଇବାକୁ। ପଚାରୁଥିଲେ କହୁଥିଲା, ତୁ ଦେଖିବୁ କହିଁ, ତୁ ଜମାରେ ବ୍ୟସ୍ତ ହନା, ସମୟ ଆସିଲେ ବାପା ଆପେ ଆପେ ମଦ ଛାଡ଼ିଦେବେ। କହିଲା, ବୋଉ, ଆମ କଇଁ ଯୋଉ ପୁଅକୁ ଭଲ ପାଇଛି ସେଇ ପୁଅ ସାଙ୍ଗରେ ତାର ବାହାଘର ହବ, ତୁ ଦେଖିବୁ ତା ବାହାଘର ମୁଁ ବହୁତ ଧୁମଧାମରେ କରିବି। ଆଉ ଯାନି ଯୌତୁକ ତାକୁ ଦେବି, ତା ସବାରିକୁ କାନ୍ଧରେ କାନ୍ଧେଇ ତା ଶାଶୁ ଘରେ ନେଇ ଛାଡ଼ି ଦେଇ ଆସିବି।
ସବୁ ଆଶା ଗୁଡାକ ଯେମିତି ଆଶାରେ ରହିଗଲା।
ସବୁ ସ୍ୱପ୍ନ ଗୁଡା ପାହାନ୍ତି ସ୍ୱପ୍ନ ପାଲଟି ଗଲା। କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲେ ମଥୁରାପୁରକୁ। ବାବୁ, କୁହନ୍ତୁ ବାବୁ, ଆମେ କେମିତି ଏ ପୋଡ଼ା ମନକୁ ନେଇକିନି ବଞ୍ଚି ପାରିବୁ? କୁହନ୍ତୁ ବାବୁ, ଆମ ଆତ୍ମହତ୍ୟା କରିବା କଣ ଭୁଲ ଥିଲା? କୁହନ୍ତୁ ବାବୁ।
ହଁ ବାବୁ, କୁହନ୍ତୁ ବାବୁ।
ଭୁଲ ଥିଲା? କୁହନ୍ତୁ ବାବୁ, ଆମ ଆତ୍ମହତ୍ୟା କରିବା କଣ ଭୁଲ ଥିଲା?
କୁହନ୍ତୁ ବାବୁ, କୁହନ୍ତୁ ବାବୁ। ମୁଁ ଗୋଟେ କଥା କହିବି, ମୋ କଥା ରଖିବେ? କୁହନ୍ତୁ, ମୋ କଥା ରଖିବେ?
କୁହ ବାବୁ, ଆପଣ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ଆମ ଜୀବନ ବଞ୍ଚେଇଛନ୍ତି, କଣ କହିବେ କୁହନ୍ତୁ?
ମୁଁ ଆପଣମାନଙ୍କୁ କିରୋସିନି ଆଣି ଦେଉଛି, ମୋ ଦେହରେ ଢାଳି ନିଆଁ ଲଗେଇ ଦେଇପାରିବେ? ମତେ ପୋଡ଼ି ମାରି ଦେଇପାରିବେ?
କିନ୍ତୁ କାହିଁକି ବାବୁ?
କାହିଁକି ନା ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ହସିଲେ ମୋ ପାଖରେ ବସି ହସିବା ପାଇଁ କେହି ନାହାନ୍ତି, କି ମୁଁ କାନ୍ଦିଲେ ମୋ ଆଖିରୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଏ ଦୁନିଆରେ ବଞ୍ଚିଛି ବୋଲି କାହା ପାଖରେ ହିସାବ ନାହିଁ, କି ମୁଁ ମରିଗଲେ ଛଅ ଖଣ୍ଡ କାଠରେ ମଶାଣି ନେବା ପାଇଁ ମୋ ପାଖରେ ଲୋକ ନାହିଁ।
ତା ବୋଲି କଣ ମରିବା ଦରକାର?
ଠିକ ସେଇ ପ୍ରଶ୍ନ ମୁଁ ଯଦି ଆପଣଙ୍କୁ ପଚାରେ, ଜନ୍ମରୁ ମୃତ୍ୟୁ ଯାଏଁ ମୋ ପାଖରେ ଯଦି କେହି ନାହାନ୍ତି, ଜନ୍ମରୁ ମୃତ୍ୟୁ ଯାଏଁ ଚାଲିବା ପାଇଁ ଯଦି ମୋ ପାଦରେ ଶକ୍ତି ଅଛି, ତାହେଲେ ଆପଣ ପୁରା ତିନି ଜଣ।
ହେଲେ ଆମେ କେମିତି ବଞ୍ଚିବୁ ବାବୁ, କେମିତି ବଞ୍ଚିବୁ?
କେମିତି ବଞ୍ଚିବୁ?
କାହା ଭରସାରେ ଆମେ ବଞ୍ଚିବୁ?
ମୋ ଭରସାରେ ବଞ୍ଚିବେ, ମୋ ପାଇଁ ବଞ୍ଚିବେ। ମା, ମୋର ଏ ଦୁନିଆରେ କେହି ନାହାନ୍ତି। ଆପଣମାନେ ମତେ ପାଇଲେ ଆପଣଙ୍କୁ ଗୋଟେ ପୁଅ ମିଳିଯିବ, ଆଉ ମତେ ଗୋଟେ ମା ମିଳିଯିବ। ଆଉ ମତେ ଗୋଟେ ବାପା ମିଳିଯିବ, ଆଉ ମତେ ଗୋଟେ ସୁନା ଲାଗିବ ଯାହାର ସବାରିକୁ ମୋ କାନ୍ଧରେ କାନ୍ଧେ ମୁଁ ନେଇ ତା ଶାଶୁ ଘରେ ଛାଡ଼ିଦିଏ। ଆପଣମାନେ ମନା କରନ୍ତୁ, ମତେ ଏତିକି ସୁଯୋଗ ଦିଅନ୍ତୁ। ଆପଣମାନେ ମନା କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ି ଭିକ ମାଗୁଛି। ଆପଣମାନେ ମତେ ଏତିକି ଭିକ ଦିଅନ୍ତୁ ନା, ଆପଣମାନେ ମତେ ଏତିକି ଭିକ।
ମୋ ନିଜ ପଟିଆ ପୋଷିବା ପାଇଁ ଅକ୍ଷମ ଥିଲି, ହେଲେ ଭଗବାନ ମତେ ତିନି ତିନି ଜଣ ପ୍ରାଣୀ ଦେଇଦେଲେ। ତାଙ୍କମାନଙ୍କୁ ମୁଁ କେମିତି ପୋଷିବି, କଣ କରିବି ପୋଷିବି? ମୁଁ କିଛି ବୁଦ୍ଧିବାଟ ଦେଖାଯାଉନି, କିଛି ବୁଦ୍ଧିବାଟ ଦେଖାଯାଉନି। ହଁ, ମୁଁ ଏ ଗାଁ ଗାଁ ବୁଲି ଭିକ ମାଗିବି, ଏ ଗାଁ ଗାଁ ବୁଲି ମୁଁ ଭିକ ମାଗିବି। ମୋର କେନ୍ଦ୍ରା ବଜାଇ ମୁଁ ଭିକ ମାଗିବି। ହେ ଈଶ୍ୱର, ମତେ ଗଣ୍ଡେ ଭିକ ମିଳୁ। ଏ ବାବୁ, ଗଣ୍ଡେ ଭିକ ଦିଅ। ଏ ମା, ଗଣ୍ଡେ ଭିକ ଦିଅ। ଏ ବାବୁ, ଗଣ୍ଡେ ଭିକ।
ନାମରେ ତୁମର ଭଜୁଛି ରାମ ନାମ ଭଜି ନ ପାରିଲେ କୁଳ ଚନ୍ଦନରେ ବାନ୍ଧିଲେ ବଳୟ ଜମରେ ତୁମର ବାନ୍ଧିଲେ ବଳୟ
।